ଏମିତି ଆଜିକାଲି ବହୁ ମାତ୍ରାରେ ଘଟୁଛି। କିଏ ପଶ୍ଚାତାପର ନିଆଁରେ ଜଳୁଛି ତ ଆଉ କିଏ ୟାକୁ ଖରାପ ସ୍ୱପ୍ନ ଭାବି ଭୁଲି ଯାଉଛି। ମୋ ମତରେ ଦ୍ୱିତୀୟତ ଠିକ୍। ଏବେ ବି ସମୟ ଅଛି, ଯାହା ଘଟିଗଲା ତାକୁ ଭୁଲି ଯାଇ ନୂଆ କରି ପୁଣି ବଞ୍ଚିବା। ଏଥିରୁ ଆମେ କ'ଣ ଶିଖିପାରିବା? କାହା ପଛରେ ପଡ଼ି ପାଗଳ ହେବା ଆଉ ନିଜ ଲକ୍ଷ୍ୟ ପାଇଁ ପାଗଳ ହେବା, ଏଥିରେ ବହୁତ ଫରକ। ଏହି ଫରକ ଯେତେ ଜଲ୍ଦି ବୁଝିବ, ତୁମ ପାଇଁ ସେତେ ଲାଭଦାୟକ ଫଳପ୍ରଦ ହେବ। କାହାକୁ ସମୟ ଦେବା ଭୁଲ ନୁହେଁ, କିନ୍ତୁ କାହା ପାଇଁ ସମୟ ବର୍ବାଦ କରିବା ନିଶ୍ଚୟ ଭୁଲ ହୋଇଥାଏ। ଆପଣ ନିଜକୁ ଧ୍ୟାନ ଦିଅନ୍ତୁ। ଦିନ ଆସିବ, ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ସମସ୍ତେ ଚାହିଁବେ। ତୁମେ ସମସ୍ତଙ୍କ ପାଖରେ ବଞ୍ଚିପାରିବ, କିନ୍ତୁ ତା ପୂର୍ବରୁ ନିଜକୁ ସେତିକି ଯୋଗ୍ୟ ବନାଅ, ଯେମିତି ସମସ୍ତେ ତୁମ ପାଇଁ ବଞ୍ଚିବେ। ସମ୍ମାନ, ଇଜ୍ଜତ କି ପ୍ରତିଷ୍ଠା ଏମିତି ମିଳିନଥାଏ, ତାକୁ ଅର୍ଜନ କରିବାକୁ ପଡ଼େ। ନିଜ ଗୋଡ଼ରେ ଠିଆ ହୁଅ ଫ୍ରେଣ୍ଡସ୍। କେତେ ଦିନ ପର କାନ୍ଧରେ ବୋଝ ହଉଥିବ? ତୁମେ ଚାହିଁଲେ ସବୁ କରିପାରିବ, ସବୁ ପାଇପାରିବ। ବାସ୍ କରିବାର ପ୍ରତିଜ୍ଞା ଦୃଢ଼ ହେବା ଦରକାର।